ନମସ୍କାର, ଲୋକଶକ୍ତି ଟିଭିର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ଗତ କିଛି ଦିନ ତଳେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପଞ୍ଜାବରେ ଯାଇ ଏକ ପ୍ରେସମିଟ୍ କରିଥିଲେ। ଆଉ ଯେଉଁ ପ୍ରେସମିଟ୍କୁ ଦେଖିଲା ପରେ ଆମକୁ ଲାଗିଲା ଏଇ ପ୍ରେସମିଟ୍କୁ ଆମ ରାଜ୍ୟ ସରକାର ମଧ୍ୟ ଦେଖିବା ଦରକାର, ଆମ ବିଜୁଳି ମନ୍ତ୍ରୀ ମଧ୍ୟ ଦେଖିବା ଦରକାର, ଆଉ ଆମ ରାଜ୍ୟର ପ୍ରତ୍ୟେକ ଜନସାଧାରଣ ମଧ୍ୟ ଏହାକୁ ଦେଖିବା ଦରକାର। କ'ଣ ଥିଲା ସେ ପ୍ରେସମିଟ୍? ଯେତେବେଳେ 2022 ଉପନିର୍ବାଚନ ପାଇଁ ରାଜ୍ୟରେ ପ୍ରତ୍ୟେକଟି ରାଜନୈତିକ ଦଳ ନିଜ ନିଜର ପ୍ରଚାର ପ୍ରସାର ଆରମ୍ଭ କଲେଣି, ସେହି ସମୟରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପଞ୍ଜାବରେ ଏକ ଏମିତି ଘୋଷଣା କରିଛନ୍ତି ଯାହା ବିଜୁଳି ଦରକୁ ନେଇ। ସେଠିକାର ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି ଯେ ପଞ୍ଜାବରେ ଯଦି ଆମ୍ ଆଦମୀ ପାର୍ଟି ପାୱାରକୁ ଆସିଗଲା, ତାହେଲେ ବିଜୁଳି ଦର ସମ୍ପୂର୍ଣ୍ଣ ଛାଡ଼ କରିଦିଆଯିବ। ଯେତେବେଳେ ଦିଲ୍ଲୀରେ 200 ୟୁନିଟ୍ ବିଦ୍ୟୁତ ଦର ମାଗଣା ଯୋଗାଇ ଦିଆଯାଉଥିଲା, ଏବେ ଯଦି ପଞ୍ଜାବ ପାୱାରରେ ପଳେଇ ଆସେ ଆମ୍ ଆଦମୀ ପାର୍ଟି, ତାହେଲେ 300 ବିଦ୍ୟୁତ ୟୁନିଟ୍ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ପ୍ରତ୍ୟେକଟି ଲୋକଙ୍କୁ ଯୋଗାଇ ଦିଆଯିବ। ମାନେ ଶୂନ୍ୟ ଇଲେକ୍ଟ୍ରିକ୍ ବିଲ୍ ଆପଣଙ୍କ ପାଖକୁ ଆସିବ। କେବଳ ସେତିକି ନୁହେଁ, ଯାହା ଆଗରୁ ବକାୟା ରାଶି ରହିଯାଇଥିଲା, ଯେଉଁମାନେ ବିଜୁଳି ଦର ଦେଇପାରିନଥିଲେ, ତାହା ମଧ୍ୟ ସମ୍ପୂର୍ଣ୍ଣ ଛାଡ଼ କରିଦିଆଯିବ। ଆଉ 24 ଘଣ୍ଟା ବିଦ୍ୟୁତ ସରବରାହ ଲାଗି ରହିବ, ମାନେ ଆପଣଙ୍କର ବିଦ୍ୟୁତ ପାୱାର କଟ୍ କେବେ ବି ହେବ ନାହିଁ ଯଦି ଆମ୍ ଆଦମୀ ପାର୍ଟି ପାୱାରକୁ ଆସିଗଲା। ପଞ୍ଜାବ ହେଉଛି ବିଦ୍ୟୁତ ଉତ୍ପାଦନକାରୀ ରାଜ୍ୟ ଭିତରେ ସବୁଠୁ ଅଗ୍ରଣୀ ରାଜ୍ୟ, ତଥାପି ସେଠିକାର ବିଜୁଳି ବିଲ୍ ସବୁଠୁ ମହଙ୍ଗା। ଏହା କାହିଁକି ହୋଇଛି? ରାଜନେତା ଆଉ କମ୍ପାନୀମାନଙ୍କର ମଧୁଚନ୍ଦ୍ରିକା ଫଳରେ ଲୋକମାନେ ଏଭଳି ଭୋଗୁଛନ୍ତି। କରୋନା ଭଳି ମହାମାରୀ ସମୟରେ ଯେତେବେଳେ ଲୋକମାନେ ଖାଇବାକୁ ପାଉନାହାନ୍ତି, ଗରିବ ଲୋକଟିଏ ବଞ୍ଚିବା କଷ୍ଟକର ହୋଇପଡ଼ୁଛି, ସେତେବେଳେ ଆମ ରାଜ୍ୟରେ ଗରିବ ଚାଷୀଟିଏ 18ରୁ 19 ହଜାରରୁ 20,000 ପର୍ଯ୍ୟନ୍ତ ବିଦ୍ୟୁତ ବିଲ୍ ଦେଉଛି। ସେଥିପାଇଁ ଦାୟୀ କିଏ? ସରକାର ଆଜି ପର୍ଯ୍ୟନ୍ତ ଚୁପ୍ କାହିଁକି? କ'ଣ ପଞ୍ଜାବ ଭଳି ଆମ ରାଜ୍ୟରେ ମଧ୍ୟ ରାଜନେତା ଆଉ କମ୍ପାନୀ ଭିତରେ ମଧୁଚନ୍ଦ୍ରିକା ଚାଲିଛି, ସେଥିପାଇଁ ଆଜି ସରକାର ଚୁପ୍ କି? ପଞ୍ଜାବ ଭଳି କେବେ ଆମ ରାଜ୍ୟରେ ମଧ୍ୟ ଏହି ପ୍ରକାର ପ୍ରତିଶ୍ରୁତି ଦିଆଯିବ? ଚାଲନ୍ତୁ ତା ପୂର୍ବରୁ ଏ ପ୍ରେସମିଟ୍ ଉପରେ ଥରେ ନଜର ପକାଇବା ଯେ ଅରବିନ୍ଦ କେଜରିୱାଲ କ'ଣ କହିଛନ୍ତି ସେ ପ୍ରେସମିଟ୍ରେ, ଆଉ ସେ କାହିଁକି 300 ୟୁନିଟ୍ ବିଦ୍ୟୁତ ମାଗଣାରେ ଯୋଗାଇ ଦେବେ ସେ କଥା ମଧ୍ୟ ସ୍ପଷ୍ଟ ଭାବରେ ସେ ଆଲୋଚନା କରିଛନ୍ତି। ଚାଲନ୍ତୁ ଭଲ ଭାବରେ ଥରେ ଆମେ ଏଇ ପ୍ରେସମିଟ୍କୁ ଦେଖିବା, ତାପରେ ଆପଣମାନେ ବୁଝିପାରିବେ ଯେ ଆମ ରାଜ୍ୟରେ ଆମ ବିଜୁଳି ମନ୍ତ୍ରୀ କାହିଁକି ଆଜି ପର୍ଯ୍ୟନ୍ତ ନୀରବରେ ଶୋଇ ରହିଛନ୍ତି। କେବେ ଗରିବ ଲୋକଟିଏ ଉପରୁ ବିଜୁଳି କର ସମ୍ପୂର୍ଣ୍ଣ ରୂପେ ଉଠିଯିବ, କେବେ 24 ଘଣ୍ଟା ବିଦ୍ୟୁତ ସରବରାହ ଜାରି ରହିବ, କେବେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନେ କେବେ ବିଜୁଳି ପାଇପାରିବେ?
इस तरह से दिल्ली 2013 में जब पहली बार हम दिल्ली में चुनाव लड़े थे, दिल्ली में भी यही हालत थी। लोगों के अनाप शनाप बिजली के बिल आते थे, किसी के 50,000, किसी का 1 लाख। लोग अपने बिजली के बिलों से परेशान थे। उस वक्त की सरकार और बिजली कंपनियों में सांठगांठ थी, जैसे पंजाब में वैसे वहां सांठगांठ थी। आज मुझे कहते हुए बड़ी खुशी है कि 6-7 साल की सरकार के बाद दिल्ली के अंदर 24 घंटे बिजली है और सबसे सस्ती बिजली है। अब अपने को यही पंजाब में करना है। आम आदमी पार्टी की पंजाब में सरकार, पंजाब में आम आदमी पार्टी की सरकार हर परिवार को 300 यूनिट तक बिजली मुफ्त देगी। जितने पुराने बिल हैं डोमेस्टिक के, जितने पुराने बिल हैं सारे माफ किए जाएंगे। जिन जिन लोगों के पुराने पेंडिंग बकाया बिल हैं, एरियर हैं डोमेस्टिक के, सारे माफ किए जाएंगे।